ଲୋକପ୍ରିୟ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ଆଇନଗତ ଅଡୁଆ ଆହୁରି ବଢ଼ିଛି। ତାଙ୍କ ବିରୋଧରେ ଜାରି ହୋଇଥିବା ଜାମିନବିହୀନ ଗିରଫ ପରୱାନା ଉପରୁ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ହଟାଇ ନେଇଛନ୍ତି। ସୌରୀନ କିପରି ନିମ୍ନ ଅଦାଲତରେ ହାଜର ହେବେ ସେ ନେଇ ଆବଶ୍ୟକୀୟ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିମ୍ନ ଅଦାଲତକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେବା ସହ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗରେ କଟକ ମହିଳା ଥାନାରେ ସୌରୀନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ନିମ୍ନ ଅଦାଲତ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ତେବେ ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌରୀନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହ ଏନ୍ବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଥିଲେ। ଏବେ ହାଇକୋର୍ଟ ଏହି ରହିତାଦେଶ ହଟାଇ ଦେଇଥିବାରୁ ସୌରୀନଙ୍କ ଗିରଫଦାରୀ ଆଶଙ୍କା ପୁଣି ଘନେଇଛି। ଅଧିକ ସୂଚନା ପାଇଁ ଇମରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମରାନ, କୋର୍ଟଙ୍କ ଇଏ ନିର୍ଦ୍ଦେଶ ପରେ ନିଶ୍ଚିତ ଭାବରେ ସୌରୀନଙ୍କ ପାଇଁ ଇଏ ଅଡୁଆ ବଢ଼ିଛି ଏବଂ ଗିରଫଦାରୀ ଆଶଙ୍କା ଯେଉଁ ରହିଛି ତାହା ମଧ୍ୟ ବଢ଼ିଛି।
ଦେଖନ୍ତୁ, ଯେହେତୁ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବା ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। ଯେହେତୁ ତାଙ୍କୁ ଯୋଉ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ପ୍ରଦାନ କରିଥିଲେ ଏବଂ ସେ ଯୋଉ ତାଙ୍କର ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ହାଇକୋର୍ଟ ଜାରି କରିଥିଲେ, ବର୍ତ୍ତମାନ ହାଇକୋର୍ଟ ତାକୁ ହଟେଇ ଦେଇଛନ୍ତି। ଏବଂ ଯେହେତୁ ତାଙ୍କୁ ସେ କିପରି ଭାବରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ ସେ ନେଇ ନିମ୍ନ ଅଦାଲତକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିମ୍ନ ଅଦାଲତ ସେ ନେଇକି ମଧ୍ୟ ପଦକ୍ଷେପ ନେବେ। ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଯାହା ଯାହା ସବୁ ମାମଲା ମଧ୍ୟ ପୂର୍ବରୁ ରହିଥିଲା କଟକ ମହିଳା ଥାନାରେ, ସେ ମାମଲା ଆଧାରରେ ତଦନ୍ତ କିପରି ଭାବରେ ଆଗକୁ ବଢିବ, ଯେହେତୁ ତଦନ୍ତ ଶେଷ ମଧ୍ୟ ହୋଇଥିଲା ଏବଂ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ମଧ୍ୟ ସେତେବେଳେ ଜାରି ହେଇଥିଲା। ଘଟଣା ଘଟିଥିଲା ପାଖାପାଖି ଯଦି ଦେଖିବେ 2023 ମସିହାରେ ଏଇ ଘଟଣାଟି ମଧ୍ୟ ଘଟିଥିଲା ଏବଂ ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଜଣେ ଯୁବତୀ ଜଣକ ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା, ବିବାହର ପ୍ରତିଶ୍ରୁତି ଦେଇକି ମଧ୍ୟ ପ୍ରତାରଣା ଭଳି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏ ନେଇକି ସେ ମହିଳା ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏବଂ ମହିଳା ଥାନା ପୋଲିସ ତଦନ୍ତ ଯେତେବେଳେ କରିବା ଆରମ୍ଭ କରିଥିଲା, ସୌରୀନ ଭଟ୍ଟ ଗିରଫଦାରୀରୁ ବର୍ତ୍ତିବା ପାଇଁ ପ୍ରଥମେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ତେବେ
ବହୁତ ବହୁତ ଧନ୍ୟବାଦ ଇମରାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲୋକପ୍ରିୟ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ଆଇନଗତ ଅଡୁଆ ଆହୁରି ବଢ଼ିଛି। ତାଙ୍କ ବିରୋଧରେ ଜାରି ହୋଇଥିବା ଜାମିନବିହୀନ ଗିରଫ ପରୱାନା ଉପରୁ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ହଟାଇ ନେଇଛନ୍ତି। ସୌରୀନ କିପରି ନିମ୍ନ ଅଦାଲତରେ ହାଜର ହେବେ ସେ ନେଇ ଆବଶ୍ୟକୀୟ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିମ୍ନ ଅଦାଲତକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ଯୌନ ନିର୍ଯାତନା ଦେବା ସହ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ଅଭିଯୋଗରେ କଟକ ମହିଳା ଥାନାରେ ସୌରୀନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଏହି ଘଟଣାରେ ନିମ୍ନ ଅଦାଲତ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ତେବେ ଗିରଫଦାରୀରୁ ବର୍ତ୍ତିବା ପାଇଁ ସୌରୀନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ସେତେବେଳେ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିବା ସହ ଏନ୍ବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଥିଲେ। ଏବେ ହାଇକୋର୍ଟ ଏହି ରହିତାଦେଶ ହଟାଇ ଦେଇଥିବାରୁ ସୌରୀନଙ୍କ ଗିରଫଦାରୀ ଆଶଙ୍କା ପୁଣି ଘନେଇଛି। ଅଧିକ ସୂଚନା ପାଇଁ ଇମରାନ ଖାନ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମରାନ, କୋର୍ଟଙ୍କ ଇଏ ନିର୍ଦ୍ଦେଶ ପରେ ନିଶ୍ଚିତ ଭାବରେ ସୌରୀନଙ୍କ ପାଇଁ ଇଏ ଅଡୁଆ ବଢ଼ିଛି ଏବଂ ଗିରଫଦାରୀ ଆଶଙ୍କା ଯେଉଁ ରହିଛି ତାହା ମଧ୍ୟ ବଢ଼ିଛି।
ଦେଖନ୍ତୁ, ଯେହେତୁ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ବା ଓଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। ଯେହେତୁ ତାଙ୍କୁ ଯୋଉ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ପ୍ରଦାନ କରିଥିଲେ ଏବଂ ସେ ଯୋଉ ତାଙ୍କର ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ହାଇକୋର୍ଟ ଜାରି କରିଥିଲେ, ବର୍ତ୍ତମାନ ହାଇକୋର୍ଟ ତାକୁ ହଟେଇ ଦେଇଛନ୍ତି। ଏବଂ ଯେହେତୁ ତାଙ୍କୁ ସେ କିପରି ଭାବରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ ସେ ନେଇ ନିମ୍ନ ଅଦାଲତକୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ନିମ୍ନ ଅଦାଲତ ସେ ନେଇକି ମଧ୍ୟ ପଦକ୍ଷେପ ନେବେ। ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ଯାହା ଯାହା ସବୁ ମାମଲା ମଧ୍ୟ ପୂର୍ବରୁ ରହିଥିଲା କଟକ ମହିଳା ଥାନାରେ, ସେ ମାମଲା ଆଧାରରେ ତଦନ୍ତ କିପରି ଭାବରେ ଆଗକୁ ବଢିବ, ଯେହେତୁ ତଦନ୍ତ ଶେଷ ମଧ୍ୟ ହୋଇଥିଲା ଏବଂ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ମଧ୍ୟ ସେତେବେଳେ ଜାରି ହେଇଥିଲା। ଘଟଣା ଘଟିଥିଲା ପାଖାପାଖି ଯଦି ଦେଖିବେ 2023 ମସିହାରେ ଏଇ ଘଟଣାଟି ମଧ୍ୟ ଘଟିଥିଲା ଏବଂ ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ଜଣେ ଯୁବତୀ ଜଣକ ସୌରୀନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା, ବିବାହର ପ୍ରତିଶ୍ରୁତି ଦେଇକି ମଧ୍ୟ ପ୍ରତାରଣା ଭଳି ଅଭିଯୋଗ ମଧ୍ୟ କରିଥିଲେ ଏବଂ ଏ ନେଇକି ସେ ମହିଳା ଥାନାରେ ମଧ୍ୟ ଏତଲା ଦେଇଥିଲେ। ଏବଂ ମହିଳା ଥାନା ପୋଲିସ ତଦନ୍ତ ଯେତେବେଳେ କରିବା ଆରମ୍ଭ କରିଥିଲା, ସୌରୀନ ଭଟ୍ଟ ଗିରଫଦାରୀରୁ ବର୍ତ୍ତିବା ପାଇଁ ପ୍ରଥମେ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ତେବେ
ବହୁତ ବହୁତ ଧନ୍ୟବାଦ ଇମରାନ ଆପଣଙ୍କ ସମସ୍ତ ସୂଚନା ପାଇଁ।